ଦେଖିପାରୁଥିବେ କେମିତି ଆକ୍ସନ୍ দিয়ে ତୋଳୁଛି। ଗୋଟେ ଗୋଡ଼ରେ ଡେକାଟାକେ ଧରିଛି ଆଉ ଗୋଟେ ହାତରେ ତୋଳୁଛି। ଇଏ ଏକାଥରେ ଡେକା ବି ଛିଡ଼େଇ ଦେଲା।
ଦେଖିପାରୁଥିବେ କେମିତି ମାକଡ଼ ଭଳିଆ ଲେଡ଼କିକି ଯାଉଛି। ମୋତେ ତ ଦେଖିକି ହସା ଲାଗୁଛି। ତ ଦେଖିପାରୁଥିବେ, ଆରେ ଭାଇ, ଡେକା ଭାଙ୍ଗିଯିବ, ଦେଖ ଦେଖ ଦେଖ।
ତ ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଜଣେ ସ୍ପେଶାଲ ଲୋକ ଆସିଛି, ମାନେ ସାଙ୍ଗଟା ଛୁଆଟା, ଏ ହେଲା ଯତୀନ। ଏ ତାଙ୍କର ଘରେ ହେଉଛି ପିଜୁଳି ଗଛ ଅଛି। ତ ଏଇନା ଇଏ ଆମକେ
ପିଜୁଳି ଖୁଆଇବ।
ପିଜୁଳି ଖୁଆଇବ। ଆଉ ତାଙ୍କର ଘର ପିଜୁଳି ଖାଇ ଖାଲି ତାଙ୍କର ଘରକେ ଯାଇକି ପଳେଇବା।
କିଏ ମନା କରୁଛି?
କେତେଟା ପିଜୁଳି ଦେବୁ କହ, କେତେଟା ଲେଖା ଦେବୁ ଆମକେ କହ?
ଯେତିକି ଖାଇପାରିବ।
ଯେତିକି ଖାଇପାରୁ। ଆଉ ଧର ଗଛଟା ସାରିଦେନୁ ହେଲେ?
ଗେଲ ଯେତିକି ମାନେ ଖାଇସାରିବା କଥା ସେଇ ଗଛରେ ଖାଇପାରିବ।
ଧର ଗଛଟା ଖାଇସାରିଦେନୁ ହେଲେ ତୋକେ ଆମେ 10 ଟଙ୍କା ଦେବୁ।
ଶଳା, ଏଇଭଳିଆ ଗୋଟେ କଥା କହିବ।
ଆଉ ପତଲୁ ଖାଇବ। ପତଲୁ।
ଏଇଭଳିଆ ଗୋଟେ କଥା କହିବ।
ପତଲୁ, କେତେଟା ବଦାମ ଖାଇବୁ ତୁଇ?
ମୁଁ ଦୁଇଟା।
ହେଁ?
ଦୁଇଟା।
ମୁଣିଷ କିନା କହ, ଦୁଇଟା ନି ଖାଇବୁ ତୁଇ?
ନା, ମୁଁ ଦୁଇଟା ନି ଖାଇବି।
ଆଉ ଗଛକେ ଗନୁ ମାନେ ତୁଇ ଅଧିକ ଖାଇବୁନି? ହେଁ, ତ ଠିକ୍ ଅଛି, ପତଲୁ ଦୁଇଟା ବାଦାମ ଖାଇବା କହିଲା।
ତୁ କେତେଟା ଖାଇବୁ କହିଲୁ?
ମୁଇଁ?
ଅତି କମରେ।
ଏବେ ତୁ କେତେଟା ବାଦାମ ଖାଇବୁ କହିଲୁ?
ମୁଇଁ ତ ଯାହାହେଲେ ବି ମିନିମମ୍ ତିନିଟା ବାଦାମ ଖାଇବି।
ଓକେ, ତିନିଟା।
ମିନିମମ୍ ତିନିଟା, ତାରପରେ ଯେତିକି।
ମାନେ ପାଞ୍ଚଟା, ଟୋଟାଲ ପାଞ୍ଚଟା।
ଟୋଟାଲ ନାଇଁ, ମିନିମମ୍ ତିନିଟା, ତାପରେ ବାକି ସେପଟକେ ଯେତେଟା ଖାଇପାରିଲି ଆଉ।
ସେପଟେ ନାଇଁ।
ନାଇଁ। ନାଇଁ।
ତୁ ଯେତିକି ଖାଇପାରିବୁ।
ନାଇଁ, ତୁ ଯେତିକି ଖାଇପାରିବୁ ସେତିକି କହ।
ତୁ ଯେତିକି ଖାଇପାରିବୁ ସେଇ କଥାଟା କହ।
ହଁ ବା, ମୁଇଁ ଚାରିଟା ଖାଇବି।
ହଁ, ଆଉ ଯଦି ଗୋଟେ କମ ନେବି ଗୋଟେ।
ସେଇଠି ଗୋଟେ କମିଆନି ମାନେ ଖାଇ ମୁଁ ଏମିତି କହିବୁ ନା, ମୁଁ ଏଇଟା ଖାଇବିନି ବା, ଭଲ ଲାଗୁନି, ଏମିତି କହିବୁନି।
ହଉ, ଠିକ୍ ଅଛି।
ମାନେ ଖାଇବୁ ବୋଲେ ପୁରା କ୍ଲିୟର କରିବୁ।
ହଉ, ଠିକ୍ ଅଛି, ତ ଠିକ୍ ଅଛି।
ଆଉ ସେଠି ମାନେ ଚୁପାଇ ପକାଇବୁନି, ସବୁ ଖାଇବ।
ଛା।
ସେଟା ହେବନି।
ଆମେ ଯୋଉଟା ପାକିଥିବ, ବଢିଆ ଟେଷ୍ଟ ଲାଗୁଥିବ, ସେଇଟା ହଉଛି ମୁଇଁ ସେଠାରେ
ଓଏ ଟେଷ୍ଟ ନାହିଁ, ତୁ ମାନେ ଦେଖି ଦେଖି ଖାଇବୁ।
ତୁ ଦେଖି ଦେଖି ଖାଇବୁ ନା ଆଉ।
ସେଠାରେ ମୁଇଁ ଚୁପା ବି ଛାଡ଼ିବି ନାହିଁ, ଯୋଉଟା ଯୋଉ ଟେଷ୍ଟ ଲାଗୁଥିବ, ଚୁପା ଚୁପି ବି ସବୁ ଖାଇଦିଏ। ତ ଠିକ୍ ଅଛି, ଆମେ ଯତୀନ ଘରକେ ଯାଉ, ସେଠି ତାଙ୍କର ବଦାମ ଗଛ ଅଛି, ସେଠି ପହଞ୍ଚୁ। ତ ଦେଖିପାରୁଥିବେ, ଏଇନା ଆମେ ଚାଲି ଚାଲି ଯାଉଛୁ ଯତୀନ ଘରକୁ। ତ ଦେଖିପାରୁଥିବେ, ଯତୀନର ଟିକେ କଲର୍ ଅଲଗା, ସେ ଟିକେ ଗୋରା ଲୋକଟା, ମୁଇଁ ଟିକେ କଳା ଅଛି।
ଚାଲ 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 ଚାଲ।
ଦେଖିପାରୁଥିବେ, ଏଇନା ଯତୀନ ଘରକେ ପହଞ୍ଚିଗନୁ। ଏଇଟା ହେଉଛି ତାଙ୍କ ଘର। କିଏ କିଏ ଅଛନ୍ତି ଦେଖିଦେବା। କିଏ ଅଛନ୍ତି ନା ନାଇଁ ଘରେ? କିଏ ଅଛନ୍ତି ନା ନାଇଁ ଘରେ? ଏଇଟା ହେଉଛି ତାଙ୍କର ପାୱାର ଟିଲର। ପାୱାର ଟିଲର ନମ୍ବର plate ନାଇଁ ଥାଇ ବୋଧେ ନା ନାଇଁ? ପାୱାର ଟିଲର ନମ୍ବର ପ୍ଲେଟ୍ ଥାଇ ନା ନାଇଁ କେଜାଣି। ଏଇଠି ଏଇଟା ହେଉଛି ତାଙ୍କର ଚୁଲି। ତାପରେ ରହିଲା, ଏଇଟା ହେଉଛି ବାଳିକେ ଯାଇକି ରାସ୍ତା ତାଙ୍କର।
ଚାଲ।
ସେପଟେ ରହିଲା ଲକ୍ଷ୍ମୀ ମଣ୍ଡପ ଆମର। ଏପଟେ ହେଲା ତାଙ୍କର ଏଇଟା କୁଟାବାଦି। ଏପଟେ ତାଙ୍କର ଚାଷ କରୁଛନ୍ତି। ଏଇଟା ଝଟୁଆ ଗଛ ନା ଏଇଟା କି ଗଛ ନା ରୁମା? ବିମ୍ ଗଛ। ଓହୋ, ଏଇଟା ତ ରୁମା ଗଛଟା। ଆଉ ଏପଟେ ତାଙ୍କର ଜହ୍ନି ଫହ୍ନି ଲଗା ହେଇଛି।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ।
ଏଇଟା କି ଫୁଲ, କି ଫୁଲ କଣ ନା ଏଇଟା?
ଗେଣ୍ଡୁ ଫୁଲ।
ଏ ହେଲା ଗେଣ୍ଡୁ ଫୁଲ। ତାପରେ ଏଇଟା ରହିଲା ତାଙ୍କର କୂଅ। ଏଇ ଗୋଲାପ ଫୁଲ ତାଙ୍କର। ଏଇଟା ହେଲା ତାଙ୍କର ପିଜୁଳି ଗଛ ପହଞ୍ଚିଗଲା। ତ ଦେଖିପାରୁଥିବେ, ପତଲୁ ଗଛକେ ଉଠି ଯାଇଛି ନା ଗଛକେ ମୁଁ ବି ଉଠେ। ଚପଲକୁ ଟିକେ ଖୋଲିଦେବା। ଏଲା ଗଛ।
ଭାଇ, ମାକଡ଼ ଅଛି ନା?
ମାକଡ଼ ନାହିଁ, ଡାଇରେକ୍ଟ ମଣିଷ।
ଏ ଗୋଟେ ପୋଡ଼ିଦେଲା।
ହୋ ହୋ, ତୋଳୁ ବଦାମ।
ଚାଲ ଷ୍ଟାର୍ଟ।
ଏଇଟା ହଉଛି ଇଏ ଗୋଟେ ଖାଇବା ଷ୍ଟାର୍ଟ କଲା, କେତେଟା ଖାଉଛି ଦେଖୁଛେନ୍। ହୋ ହୋ, ଆଉ ଗୋଟେ ଦେଖ ବଦାମ ଦେଖ ଗୋଟେ।
ପାକଲା ପାକଲା ସବୁ ତ ପାକଲା ଦେଖାଯାଉଛି। ସବୁ ଏତେ ପାଡ଼ିକେନି ପଡ଼ିଆ ଆଉ।
ପାଡ଼ି ଦିଅ ଟିକେ। ଭଲ ଭଲ ପାଡ଼।
ବଦାମ, ବଦାମ, ବଦାମ। ହଁ, ମୁଁ ଗୋଟେ ଖାଇସାରେ। ହଲାନି, ହଲେଇବୁନି, ହଲେଇବୁନି, ଗଛ ହଲେଇବୁନି।
ପୋଡ଼ି ଦଉଛି ଛୁଆ ବାଦାମ।
ଏ ପକେଇଦେଲା ବଦାମ।
ଆରେ, ପୋଡ଼ିଦେଲା, ଉଠିଲୁ।
ର ର ର ର ର, ସେ ବଦାମଟା ମକେ ଦେ ଦେ ତୁଇ ଆରି ତୋ।
ଆଚ୍ଛା ନି।
ଏଇଟା ହଉଛି ଟେଷ୍ଟ ଲାଗି ଏଇ ବଦାମଟା।
ଚାଲ, ମୁଁ ଆଉ ଗୋଟେ ଦେଖିବା ବାଦାମ।
ତ ଦେଖିପାରୁଥିବେ ଆମେ କେମିତି ହନୁ ଭଳିଆ ବସିଛୁ ଗଛ ଉପରେ। ଏଇଟା ହେଉଛି ମୁଁ ଖାଉଛେ ଗୋଟେ, ଆଉ ଖାଇସାରିନି, ଏଇଟା ପ୍ରଥମ ଖାଉଛେ। ତାପରେ ପତଲୁ ତାର ବଦାମଟା ପକେଇଦେଲା, ତ ଆଉ ଗୋଟେ ସିଏ ତୋଳି କରି ଆଉ ଗୋଟେ ଖାଉଛି। କେତେଟା ଖାଇବୁ କହିଲୁ ତୁଇ?
ଦୁଇଟା। ମୁଁ ଦୁଇଟାରୁ ବେଶୀ ଖାଇବିନି, କାହିଁକି ନା ମୁଁ ଯାହା କୁହେ ସତ କୁହେ।
ପତଲୁ କହିଛି। ଯାହା କହ ସତ କହୁ।
ହୁଁ।
ହଉ, ଦେଖବା।
ଟେଷ୍ଟ ତ ଲାଗୁଛି।
ପାକଳିଛି ବି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ବଦାମ। ତାଙ୍କର ଏଠି ବାଇଗଣ ଗଛ ଲଗେଇଛନ୍ତି ତଳେ, ଏଗୁଡ଼ା ଦେଖିପାରୁଥିବେ। ତାପରେ ହେଲା ସାଇଡ଼ରେ ପଣସ ଗଛ ବି ଅଛି। ସେଇଟା ତାଙ୍କର ଏଠି ବହୁତ ଲଗେଇଛନ୍। ଏଟା ମାନେ ତାଙ୍କର ବାଡ଼ିଟା, ତାଙ୍କର କଦଳୀ ଗଛ ଲଗେଇଛନ୍ତି ତାଙ୍କର ଏଠି। ତାପରେ ହଳଦୀ ଗଛ ଲଗା ହେଇଛି, ସାରୁ ଗଛ ଅଛି, ସାରୁ ଫାରୁ।
ବାଲିଆ ଗଛ, ବାଲିଆ ଗଛ, ବାଲିଆ।
ତ ଦେଖିପାରୁଥିବେ, ପତଲେ ପର୍ଯ୍ୟନ୍ତ ଗୋଟେ ବଦାମ ଖାଇସାରିନି। ମୁଇଁ ଗୋଟେ ଖାଇସାରିଲିନି, ଆଉ ଗୋଟେ ଏଇନା ମୁଇଁ ପାଳିଆ ଗୋଟେ। ତ ସେଇ ସାଇଡ଼୍ ପଟେ ଗୋଟେ ବଦାମ ଅଛି, ମୁଇଁ ସେଇ ବଦାମଟାକୁ ପାଳିବି। ସେଇ ସାଇଡ଼୍ ପଟେ ସେଟେ ଯାଇ ଲେଡ଼କି ଭଳିଆ ଦେଖିପାରୁଥିବେ କେମିତି ମାକଡ଼ ଭଳିଆ ଲେଡ଼କି ସେ। ଏଇଠି ଲେଡ଼କି ସେପାର ଯିବି।
ଦେଖିପାରୁଥିବେ କେମିତି ମାକଡ଼ ଭଳିଆ ଲେଡ଼କିକି ଯାଉଛି। ମୋତେ ତ ଦେଖିକି ହସା ଲାଗୁଛି। ତ ଦେଖିପାରୁଥିବେ, ଆରେ ଭାଇ, ଡେକା ଭାଙ୍ଗିଯିବ, ଦେଖ ଦେଖ ଦେଖ। ଆରେ ମାକଡ଼ ଭଳିଆ କେମିତି ଉଠି ଯାଉଛି ମୋ।
ତ ଦେଖିପାରୁଥିବେ, ଲେଡ଼କି ଲଡ଼କା କିନା ଗୋଟେ ଆଉ ଗୋଟେ ବଦାମ ପାଳିছে। ଏଇଟା ହେଉଛି ମୋର
ଦୁସରା।
ଏଇଟା ମିଶା ଦୁଇଟା ହବ ବଦାମ।
ଦୁଇଟା। କେତେଟା କହିଥିଲୁ ତୁ ଖାଇବା ପାଇଁ?
ଯାହାହେଲେ ବି ତିନିଟାରୁ ଅଧିକ।
ନା ନା, ତୁ ଚାରିଟା କହିଥିଲୁ, ମାନେ ଚାରିଟା ହିଁ ତୁ ଖାଇବୁ।
ହୁଁ।
ଆରେ ଓକନ ପାତ କହୁଛୁ ନା ଅଖନ?
ତ ଦେଖିପାରୁଥିବେ, ପତଳା ଆଉ ଗୋଟେ ବଦାମ ଖାଉଛି। ଏଇଟା ମିଶା ତାର ଦୁଇଟା ହେଇଯିବ।
ଆରେ ଭାଇ, ଏଇଟା ତ ହଉନି।
ତୋଳି ହଉନି? ତୋଳ ପାରିବୁ।
ଚାଲ, ପୁଣି ଥରେ ଟ୍ରାଏ କରି ଦେଖିବା।
ବାସ୍, ସେଇ ଆକ୍ସନରେ ଧର, ତୋଳ, ଗୋଡ଼ ସେମିତି କର। ମୁଁ ଦେଖିପାରୁଥିବେ କେମିତି ଆକ୍ସନ୍ ଦେଇ ତୋଳୁଛି। ଗୋଟେ ଗୋଡ଼ରେ ଡେକାଟାକା ଧରିଛି, ଆଉ ଗୋଟେ ହାତରେ ତୋଳୁଛି। ଇଏ ଏକାଥରେ ଡେକା ବି ଛିଡ଼େଇ ଦେଲା।
ଭାଙ୍ଗି ତ ଯାଇଥିଲା ଆଉ।
ହୁଁ, ଖା, ଦେଖଉଛୁ କାଇଁ?
ଏ ଟିକେ ବେଶୀ ଟିକେ ଷ୍ଟ୍ରଙ୍ଗ ଅଛି ଇଏ।
ଏତେ ପାକଳିନି, ଟାଣୁଛି।
ହୁଁ।
ହୁଁ। ଏଇଟା ଅଛି ପତଲୁର ଆଡ୍ଡା। ଏଇଠି ନା ବସିବ ଇଏ ଉପରେ ଉଠେ। ତୁଇ ବଦାମ ଖାଇବୁ ନା ଯତୀନ?
ହଁ।
ଦେ ଗୋଟେ ପତଲୁ ଫାଳ ଦେ ତ ଯତୀନ ପାଇଁ ଗୋଟେ।
ଭଲ ବାଦାମ।
ତୋ ପାଇଁ ସେପଟେ ଭଲ ବାଦାମ।
ଭଲ ବଦାମ କହିଲେ ଭଲ ବାସ୍ନା ହେଉଥିବ ନା କେମିତି ଭଲ ଚିକଣା ଦେଖାଯାଉଥିବ?
ଭଲ ଦେଖ ତ।
ଭିତରଟା ପଚି ଯାଇଥିଲେ ବି ଚାଲିବ, କିନ୍ତୁ ବାହାରଟା ଭଲ ଦେଖାଯାଉଥିବ ତ।
ତୋର ଚାଲିବ, ମୋ ନାଇଁ।
ହ୍ୟାଲୋ, ବ୍ୟସ୍ତ ହେଇନି, ପାଳି ଦେଉଛି ଆଉ ଟିକେ। କେତେଟା ଖାଇଲୁ?
ଗୋଟେ ଖାଇକି ଏବେ ଏଇଟା ଗୋଟେ ଖାଉଛି।
ଖାଉଛୁ?
ହୁଁ।
ଚୋପା ଖାଇବୁ, ଟେଷ୍ଟ ଅଛି ତାର।
ହଁ, ଚୁପା ତ ଟେଷ୍ଟ ରହିବନି।
ଦେଖିପାରୁଥିବେ କାଣା ଯତୀନ ତଳେ ଅଛି। ଯତୀନ ପୁରା ବ୍ୟସ୍ତ ନାହିଁ ତ ପାଳି ଦଉଛୁ। ଯତୀନ କେତେବେଳେ ଯାଉଛି ଗୋଟେ ପାଳି ଦିଅ ବୋଲି। ତ ଆମେ ଖାଉଛୁ ତ ଟିକେ ଖାଇସାରିଲେ ମୁଁ ପାଳି ଦିଅ, ଖାଇବାରେ ବ୍ୟସ୍ତ ଅଛୁ।
ତୁ ଗୋଟେ ପାଳିଲୁ।
ପାଳିଦବା, ପାଳିଦବା, ଯାଉଛି ପାଳିବା ପାଇଁ।
ତ ମୋର ବଦାମ ସରିଲା, ଦୁଇଟା ଖାଇସାରିଲି, ପତଲୁ ଖାଇସାରିନି।
ଆଉ ଦୁଇଟା।
ମୋର ଆଉ ଗୋଟେ ଖାଇଲେ ଠିକ୍ ତିନିଟା ହେଇଯା, ମିନିମମ୍ ତିନିଟା ଖାଇବି ବୋଲି ମୁଁ କହିଥିଲି।
ନା ନା, ତୁ କହିଥିଲା ନା ଚାରିଟା।
ପତଲୁର ହେଉଛି ଦୁଇଟା କହିଥିଲା, ତାର ଏଇଟା ଲାଷ୍ଟ, ଏଇଟା ମିଶା ଦୁଇଟା ସେ ଖାଉଛି।
ଦୁଇଟା।
ଆଉ ଯତୀନ ଗୋଟେ ବି ଖାଇନାହିଁ। ତୁ କେତେଟା ଖାଇବୁ କହ? ଯତୀନ କହିଲା ସେ ଗୋଟେ ଖାଇବା। ଏଇଟା ତାଙ୍କର ବଦାମ ଅଛି ତ, ତେଣୁକରି ସେ ଏତେ ପଚାରୁନି, ସେ ଧ୍ୟାନ ଦେଉନି ଜମାରୁ।
ଟିକେ ଶର୍ମିଲି ହେଇଯାଉଛି ଆଉ।
ଆଉ ଗଛ ନାହିଁ ତ, ତେଣୁକରି ଆମେ ଟିକେ ଖାଇ ଦେଉଛୁ ଟିକେ। ଆଉ ଯାହା ନିଜର ଥାଏ ତାକେ ଏତେ ସେମାନେ ଧ୍ୟାନ ଦିଅନ୍ତିନି, ଏତେ ବି ଖାଇକେ ଇଣ୍ଟରେଷ୍ଟ ନାହିଁ ଯାର ନିଜର ଥିଲେ, ନିଜର ଗଛ ଥିଲେ। ତ ଠିକ୍ ଅଛି, ଯତୀନ ପାଇଁ ଗୋଟେ ମୁଁ ସ୍ପେଶାଲ ବଦାମ ଦେଖାଇ, କେଉଁଠି ଅଛି ସ୍ପେଶାଲ ବଦାମ। ବଦାମ ବଦାମ ମିଳିଯା, ମିଳିଯା ବଦାମ, ବଦାମ ମିଳୁନାହିଁ। ଯତୀନ, ତୋର ପାଇଁ ଗୋଟେ ସ୍ପେଶାଲ ବଦାମ ଦେଖିଲି, ଏଇଟା, ଏ ବଦାମଟା ଏଇଟା ହେଉଛି ଯତୀନ ପାଇଁ। ଯତୀନকে ପକେଇଦେବା। କ୍ୟାଚ୍ କରିବୁ ନା କେମିତି? ରହିଯା ଘରେ। କ୍ୟାଚ୍ କରିପାରିଲା ନାହିଁ ଯତୀନ। ଆଉ ପତଲୁ ତାର କାଉଣି ପାର୍କ ନେଇକି ସବୁ ବଦାମଟା ସିଏ ଗଛରେ ବଦାମଟାକେ ଫଟଉଛି ସେ। ଏଇଟା।
Hi family.
Hi family. ଆଉ ଗୋଟେ ଖାଇଲେ ମୋର ଠିକ୍ ତିନିଟାର ଠିକ୍ ଠାକ୍ ଶାନ୍ତି ହେଇଯିବ ପୁରା, ତିନିଟାରେ ପୁରା ସଫିସିଏଣ୍ଟ।
ମୋର ଦୁଇଟାରେ ବେଶୀ ଶାନ୍ତି, କାହିଁକି ନା ବେଶୀ ଫୁଟିଲା ମିଳିବନି ଖାଇବାକୁ। ବେଶୀ ମୋର ଇଚ୍ଛା ନଥିଲା, କହିଲେ ବୋଲି ଆସିଛି ଆଉ, ନହେଲେ ମୁଁ ଗେଡ଼ି ଗେଡ଼ି ଲଗେଇ ସାରିଥିନି।
ଏଇଟା ଦେଖିପାରୁଥିବେ, ଏଇଟା ମିଶା ମୋର ତିନିଟା ହେଇଯିବ ବଦାମ। ହଁ, ଉଠୁଛ ର। ଏଇଟା ମୋର ତିନିଟା, ଏଇଟା ମୋର ଶାନ୍ତି ହେଇଯିବ। ତିନିଟାରୁ ଆଉ ଅଧିକ ଖାଇବିନି, ଏଥିରେ ନି ପୁରା ଅମୁହାଁ ହେଇଗଲିନି। ପତଲୁର ବି ତାର ହେଇଗଲା, ତାର ଦୁଇଟାରେ ଶାନ୍ତି ନା? ସତ କଥା କହିବୁ ତୁଇ ହେଲା, ଦୁଇଟାରେ ଶାନ୍ତି ନା ନାଇଁ ତୋର? ଆକ୍ଚୁଆଲି ସତ କଥା।
ହଁ, ମୋ ଦୁଇଟାରେ ଶାନ୍ତି, କାହିଁକିନା ମୁଁ ବେଶୀ ଖାଏନି, ମୋ ଦାନ୍ତ ଦୁଇଟା ଭାଙ୍ଗି ଯାଇ ସାରିଛି, ଦେଖିପାରୁଥିବେ।
ଶଳା ଦେଖାଯାଉନି, ଶଳା ଦେଖା କୋଉଠି। ଓହୋ, ଭାଙ୍ଗି ଯାଇଛି।
ଏଇଟା ବାଦାମ ଖାଇ ଖାଇନି ଭାଙ୍ଗି ଦେଇଛି, ଆଉ ସେଥିପାଇଁ ଆଉ ବାଦାମ ମୁଁ ବେଶୀ ଖାଉନି।
ବଦାମ ଖାଇ ଖାଇ ଭାଙ୍ଗି ଦେଇଛୁ?
ମୁଁ ସଦାବେଳେ ଖାଏ, ସେଥିପାଇଁ ମୁଁ ଆଉ ଖାଇବାକୁ ଛାଡ଼ି ଦେଇଛି, ଆଉ ଦୁଇଟା ଖାଉଛି ବାସ୍ ଆଉ।
ଠିକ୍ ଅଛି, ଏଇଟାକୁ ତ ପିଜୁଳି କହନ୍, ଠିକ୍ ଅଛି, ସେଇଟା ସମସ୍ତେ ଜାଣିଛନ୍ତି। ତ ଆମର ପଟେ ଏଇଟାକୁ ବଦାମ ବି କହନ୍, ତ ଆପଣଙ୍କର ପଟେ ଏଇଟାକୁ କିସ କିସ ନାଁରେ କୁହନ୍ ଟିକେ କରିବେ ଆଉ।
କ'ଣ କୁହନ୍ତି? କମେଣ୍ଟ ବକ୍ସ କମେଣ୍ଟ କରିବେ।
ତ ଦେଖିପାରୁଥିବେ, ପତଲୁ ତାର ଦୁଇଟା ବଦାମ ଖାଇସାରିଲା, ଏଇନା ଆହୁରି ବଦାମ ପାଳୁଛି। ମୁଁ ବି ଖାଇସାରିଲି, ତିନିଟା ଖାଇସାରିଲି, ତିନିଟାରେ ମୋ ଶାନ୍ତି ଯେ ଆଉ ଗୋଟେ କେତେ ଗଲାବେଳେ ଖାଇ ଖାଇ ଯିବି, ଆଉ ଚାରିଟା ହେଇଯା।
ନା ନା ନା।
ତାର ଏଇନା ବଦାମ ପାରବାର କାରଣ ହେଲା ଯେତିକି ଖାଇବା ତ ଖାଇ ଦେଇଛୁ। ଏଇନା ଯତୀନ ଘରେ ତାଙ୍କର ଏଇନା ଟିକେ ବଦାମ ପାଳି ଦେଇଛନ୍ତି, ଯେତିକି ବଡ଼ ବଡ଼ ଅଛି ସିଆ ତାଙ୍କର ବିକ୍ରି କରିବେ ଆଉ ବଦାମ। ତ ମୁଇଁ ବି ପାଳକେ ସାଙ୍ଗେ ଦେବି, ଯେତିକି ବି ବଡ଼ ବଡ଼ ବଦାମ ଅଛି ପାକେଇଲା ବିକ୍ରି କରିବେ ଆଉ। ତ ଦେଖିପାରୁଥିବେ, ମୁଁ ଯତୀନ ଘରୁ ଏଇନା ପଳେଇ ଆସିଲି ବଦାମ ଫଦାମ ଖାଇ ଖୁଆ ସାରିକିନା। ପତଲୁ ସାଙ୍ଗରେ ଦୁଇଟା ବଦାମ ଆଣିଥିଲି ଯେ ଗୋଟେ ଏଇନା ପତଲୁ ନେଇଗଲା, ଆଉ ଗୋଟେ ହେଲା ଜିତେନ ଖାଉଛି।
ଖାଉଛି ପୁରା କେମିତି ବାଦଳି ଯେମିତି ରେଙ୍କି ରେଙ୍କି ଖାଆନ୍ତି ସେଇଭଳିଆ।
ଟେଷ୍ଟ ଲାଗୁଛି ନା ନାଇଁ? ଏଇଟା ଟେଷ୍ଟ ଲାଗୁଛି, ଏଇଟା ଏଇନା ପାକଳିଛି ନା, ପାକଳିଲେ ଠିକ୍ ଟେଷ୍ଟ ଲାଗେ ତାଙ୍କର ବଦାମ। ଆଉ ଦେଖିପାରୁଥିବେ ଇଏ
ଚୋପା ବି ସବୁ ଖାଉଛି, ଗୋଟେ ବି ତଳେ ପକେଇନି।
ଇଏ ଗାମୁଛା ପିନ୍ଧିକିନା ଆସିଛି ଆମର ଘରକେ।
ଗାମୁଛା।
ହଁ, ଆଉ ଗୋଟେ ଦେଖେଇ ଦଉଛେ। ମୋର ବଦାମ ଗଛରେ ଉଠୁଥିଲି ନା, ଏପାରରୁ ସେପାର ମାକଡ଼ ଭଳିଆ ଲେଳକୁଥିଲି ବେଳେ ମୋର ଏଠି ଘା ହେଇଗଲା। ଏଇଟା ଦେଖିପାରୁଥିବେ କେମିତି ଛଡ଼ି ଯାଇଛି ପୁରା। ଏଇଟା ବ୍ଲଡ଼ ବାହାରିଲା ଟିକେ, ଆଉ ବେଶୀ ବାହାରିନି, ଟିକେ ଟିକେ ବାହାରିଲା। ତ ଆଜି ପାଇଁ ଭିଡ଼ିଓ ସେତିକି ଥାଉ।